ନିମାପଡ଼ା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ଉପରେ ଆନ୍ଦୋଳନ ଜାରି ରହିଥିବା ବେଳେ ବିଜେଡି ଆସନ୍ତାକାଲି କରିବାକୁ ଯାଉଛି ମହିଳା ସମାବେଶ। ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀଙ୍କ ଭାବମୂର୍ତ୍ତିର କ୍ଷତିଭରଣା ପାଇଁ ବିଜେଡି କରିବାକୁ ଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀର ବିଶାଳ ସମାବେଶ। ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ବଡ଼ ଅଭିଯୋଗ କରିଛି ବିଜେପି। ଏହି ସମାବେଶରେ 30,000 ମହିଳାଙ୍କୁ ନିମାପଡ଼ାରେ ଏକାଠି କରିବ ବିଜେଡି। ସେପଟେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଦଳୀୟ ପତାକା ଧରିବା ସହ ଦଳୀୟ ରଙ୍ଗର ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିଛି ବିଜେଡି। ସେପଟେ ବିଜେଡିର ଏହିଭଳି ପ୍ୟାଚ୍ ରାଜନୀତି ଷ୍ଟ୍ରାଟେଜିକୁ କାଉଣ୍ଟର କରିବ ବିଜେପି। ଆସନ୍ତାକାଲି ନିମାପଡ଼ାର 100 ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବ ବିଜେପି। ଆଜି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବିପତ୍ର ଦେଇଛି ବିଜେପି। ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲି ବିଜେଡି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସଭା ହେବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ବିଜେପି କରିବ ଆନ୍ଦୋଳନ। ତେବେ ଆସନ୍ତାକାଲି ନିମାପଡ଼ାରେ କ'ଣ ଘଟୁଛି, ତାକୁ ଦେଖିବା ପାଇଁ ସମସ୍ତଙ୍କର ରହିବ ତାହା ଉପରେ ନଜର। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha।